ସୁରଭି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ। ଆଜିର ଛାତ୍ରଛାତ୍ରୀ ହେଉଛନ୍ତି କାଲିର ଭବିଷ୍ୟତ ଏବଂ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ସହ ଏହି ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ଏବଂ ମେଧାବୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଜାରି ରଖିଛନ୍ତି ପ୍ରଚେଷ୍ଟା। ଏଥିପାଇଁ ରାଜ୍ୟ ସରକାର ସର୍ବଦା ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ସାରା ରାଜ୍ୟରେ ଚାଲିଛି ପଞ୍ଚସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବା ଶିଶୁ ମହୋତ୍ସବ, ଯାହାର ଉଦ୍ଦେଶ୍ୟ ରହିଛି ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶ ସହ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରାଇବା ଏବଂ ଏହାର ଚୂଡ଼ାନ୍ତ ପ୍ରକ୍ରିୟା ବା ରାଜ୍ୟସ୍ତରୀୟ ମେଧା ପ୍ରତିଯୋଗିତାକୁ ତତ୍କାଳୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବା ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 174ତମ ଜନ୍ମ ଜୟନ୍ତୀରେ ସମ୍ପୂର୍ଣ୍ଣ କରି ରାଜ୍ୟର ବିଭିନ୍ନ ସ୍ଥାନର ମନୋନୀତ ମେଧାବୀମାନଙ୍କୁ ପୁରସ୍କୃତ କରିବା ପାଇଁ ରହିଛି ଗଣଶିକ୍ଷା ବିଭାଗର ଲକ୍ଷ୍ୟ।
ନମସ୍କାର, ମୋର ନାମ ଆୟୁଷୀ ଜେନା। ମୁଁ ୟୁନାଇଟେଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୁଁ ଆଜି ଆୟୋଜିତ ହୋଇଥିବା ସୁରଭି ସଭାରେ ଭାଗ ନେଇଛି। ମୁଁ ଇଲୋକେସନରେ ଭାଗ ନେଇଥିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ଆମ ଭଳି ଶିଶୁମାନଙ୍କ ପାଇଁ ଏତେ ବଡ଼ ଆୟୋଜିତ ସଭା କରିଛନ୍ତି, କାରଣ ଏଠାରେ ଆମେ ଆମ ଭିତରେ ଲୁଚି ରହିଥିବା ଆମ ପ୍ରତିଭାକୁ ଆମେ ବିକଶିତ କରିପାରୁଛୁ।
ନମସ୍କାର, ମୁଁ ପୁଷ୍ପାଙ୍ଗୀ ହାଇସ୍କୁଲର ଛାତ୍ରୀ। ଆଜିର ଏହି ସୁରଭି ପ୍ରୋଗ୍ରାମରେ ମୁଁ ଅଂଶଗ୍ରହଣ କରିଛି। ରାଜ୍ୟ ସରକାରଙ୍କର ଏହି ପ୍ରୟାସ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ଆମେ ରାଜ୍ୟ ସ୍ତରରେ ପରିଚିତ ହୋଇପାରୁଛେ। ତାଙ୍କର ଏହି ପ୍ରୋଗ୍ରାମ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ଏହି ପ୍ରକ୍ରିୟାରେ ବିଭିନ୍ନ ଆଞ୍ଚଳିକ ସ୍ତରରେ ପ୍ରତିଯୋଗିତାମାନ ଆରମ୍ଭ ହୋଇଥିବା ବେଳେ ଏବେ ବାଙ୍କି ଡମପଡ଼ା ଶିକ୍ଷାଧିକାରୀ ଅନ୍ତର୍ଗତ ୟୁନାଇଟେଡ୍ ବିଦ୍ୟାପୀଠ କ୍ଲଷ୍ଟରରେ ଅନୁଷ୍ଠିତ ହୋଇଯାଇଛି କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ବା ସୁରଭି କାର୍ଯ୍ୟକ୍ରମ।
ମୁଁ ଏଲିନା ରଣା, ବିଭୂତି ବିହାରୀ ଉଚ୍ଚ ବିଦ୍ୟାଳୟ ପାଥପୁରରୁ ଆସିଛି। ଏଠି ଯେଉଁ ସୁରଭି ପ୍ରୋଗ୍ରାମ ହେଉଛି, ସେଥିରେ ସମସ୍ତେ ସମସ୍ତଙ୍କର ପ୍ରତିଭାକୁ କିପରି ବିକଶିତ କରିପାରିବେ, ସେଇଥିପାଇଁ ଏଇ ପ୍ରୋଗ୍ରାମଟା ଆମର ଚାଲିଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାରଣ ସିଏ ଏଇ ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ସେଥିରେ ସମସ୍ତେ ସମସ୍ତଙ୍କର ପ୍ରତିଭାକୁ ପ୍ରଦର୍ଶିତ କରିପାରିବେ। ସାରା ଓଡ଼ିଶାରେ ସେ ତାଙ୍କର ପ୍ରତିଭାକୁ ଦେଖାଇ ପାରିବେ।
କ୍ଲଷ୍ଟର ମନୋରଞ୍ଜନ ବେଉରା। ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭି 2023 ଆମର ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକଶିତ କେଉଁଭଳି ଭାବରେ ହୋଇପାରିବ, ଆମର ପ୍ରତ୍ୟେକ ବିଦ୍ୟାଳୟ ସ୍ତରଠୁ ଆରମ୍ଭ କରିକି ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ସବୁଠି ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ଶିଶୁମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇପାରିବ।
ଯେଉଁଥିରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଅନେକ ମେଧାବୀ ଛାତ୍ରଛାତ୍ରୀ ଏବଂ ରାଜ୍ୟ ସରକାରଙ୍କ ଶିକ୍ଷା ବିକାଶର ଏଭଳି ଉଦ୍ୟମ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀ।
ଆଉ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଏଇ କ୍ଲଷ୍ଟର ଲେବୁଲ ଶିଶୁ ମହୋତ୍ସବ ସୁରଭି ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ବିଦ୍ୟାଳୟରୁ ଆସିକରି ପ୍ରତି ପିଲାମାନେ ତାଙ୍କ ଶିକ୍ଷକମାନଙ୍କ ସହିତ ଆସିକରି ଅଂଶଗ୍ରହଣ କରୁଛନ୍ତି। ଆଉ ଏତେ ବର୍ଷାରେ ଥାଇ ମଧ୍ୟ ପିଲାମାନେ ଅସୁବିଧାର ସମ୍ମୁଖୀନ ହୋଇ ତାଙ୍କର ଅନ୍ତର୍ନିହିତ ସୁପ୍ତ ଶକ୍ତିର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆମର ସରକାରଙ୍କର ଏ ଯେଉଁ ପ୍ରୟାସ ଚାଲିଛି, ପିଲାମାନଙ୍କର ସୁପ୍ତ ଶକ୍ତିର ବିକାଶ କେମିତି ହେବ, ସେଥିପାଇଁ ତାହା ଲୋକଲୋଚନ କେମିତି ଆସିବ, ସେଥିପାଇଁ ସରକାର ଏ ପ୍ରତିଯୋଗିତା କରିଛନ୍ତି।
ଏହା ହେଉଛି ରାଜ୍ୟ ସରକାରଙ୍କର ଏକ ବଡ଼ ଧରଣର କାର୍ଯ୍ୟକ୍ରମ, ଯାହାକି ଯାହା ନାଁ ରହିଛି ଶିଶୁ ମହୋତ୍ସବ 2023। ଏହି ଶିଶୁ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରୁ, ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କ ଭିତରେ ଲୁଚି ରହିଥିବା ସୁରଭି, ସୁଗନ୍ଧିତ ବାସ୍ନା ବା ଭଲ ଗୁଣ କିଭଳି ବିକଶିତ ହୋଇ ରାଜ୍ୟ ସ୍ତରରେ ରାଜ୍ୟ ସରକାର ତାକୁ ଚିହ୍ନଟ କରିପାରିବେ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ସେ ପୁରସ୍କୃତ ହୋଇ ତା ମଧ୍ୟରେ ଲୁଚି ରହିଥିବା ସୁରଭି ଗୁଣକୁ ସାରା ରାଜ୍ୟ ତଥା ସାରା ଦେଶରେ ସେ ପ୍ରତିଫଳିତ କରିପାରିବ। ଆମ ଶିକ୍ଷାନୁଷ୍ଠାନ ହେଉଛି ଏଭଳି ଏକ ଅନୁଷ୍ଠାନ, ଛାତ୍ରଛାତ୍ରୀମାନେ ଶୈକ୍ଷିକ ଚିନ୍ତାଧାରା ସହିତ ତାଙ୍କର ସହଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଫଳିତ କରିପାରିବେ। ସେଥିପାଇଁ ତା'ର ନାମ ରହିଛି ସୁରଭି କାର୍ଯ୍ୟକ୍ରମ।
ଆଜି ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତା'ର ବିକାଶ ଲାଭ କରିବା ଏବଂ ସେଇ ଗୁଣକୁ ବାହାରେ କେମିତି ପ୍ରସ୍ଫୁଟିତ କରାଇବା। ସମସ୍ତେ ଜାଣିବେ ଯେ ଏଇ ପିଲାମାନଙ୍କ ଭିତରେ ଏଇ ସବୁ ଭଲ ଗୁଣ ଅଛି। ଯଦି ଏଇ ପ୍ରୋଗ୍ରାମ ନ ହୁଅନ୍ତା ବା ସରକାରଙ୍କର ଯଦି ଏଇ କାର୍ଯ୍ୟକ୍ରମ ନ ହୁଅନ୍ତା, ତାହେଲେ ପିଲାମାନଙ୍କ ଭିତରେ ଥିବା ସବୁ ଭଲ ଭଲ ଗୁଣ ଲୁଚି ରହିଯାଆନ୍ତା, ବାହାର ଦୁନିଆ କେହି ଜାଣିପାରନ୍ତା ନାହିଁ।
କଟକ ବାଙ୍କିରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.